ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜନ ପୂଜିତ ହେ ଗଣନାଥ, ତୁମ ଚରଣରେ ସର୍ବେ ଆଶ୍ରିତ। ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧିଦାତା ହସ୍ତେ ଶୋଭଇ ମୋଦକ। ସକଳ ବିଘ୍ନରୁ ତୁମେ ଦିଅ ଯେ ସୁରକ୍ଷା, କରୁଛୁ କାମନା ତୁମ କରୁ କୃପା ଭିକ୍ଷା। ଜୟ ଦେବ ଜୟ ଦେବ। ମଙ୍ଗଳ କର୍ତ୍ତା ସ୍ୱାମୀ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ। ଜନ ପୂଜିତ ହେ ଗଣନାଥ, ତୁମ ଚରଣରେ ସର୍ବେ ଆଶ୍ରିତ। ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧିଦାତା ହସ୍ତେ ସବଇ ମୋଦକ। ଜୟ ଦେବ ଜୟ ଦେବ।
ଋଷିଗଣ, ଏବେ ଆପଣଙ୍କ ପୂଜା ପାଇଁ ଆଉ କି ବ୍ୟବସ୍ଥା କରିବି ମୁଁ?
ବିଘ୍ନହର୍ତ୍ତା ଶ୍ରୀ ଗଣେଶ, ଆମର ପୂଜା ପାଇଁ ମାନସରୋବରର ପବିତ୍ର ଜଳ ଦରକାର।
ଯଥା ଆଜ୍ଞା, ମୁଁ ଏବେ ତାର ବ୍ୟବସ୍ଥା କରୁଛି। ପିତାଶ୍ରୀଙ୍କ ଆଜ୍ଞା ଅନୁଯାୟୀ ଏଇ କାର୍ଯ୍ୟ ମୋତେ ଏଠୁ ପ୍ରସ୍ଥାନ ନ କରି କରିବାକୁ ହବ। ମୂଷିକା।
ଆଜ୍ଞା ପ୍ରଭୁ।
ନିଜ ଅନ୍ତର୍ମନକୁ ଶୀତଳ କରିବା ପାଇଁ ଯଥାଶୀଘ୍ର ପ୍ରଭୁ ମହାଦେବଙ୍କ ଦର୍ଶନ କରିବାରେ ମୋତେ କେହି ବାଧା ଦେଇପାରିବେନି।
ଏହା ବ୍ୟତୀତ ମୁଁ ଆପଣଙ୍କର ଆଉ କି ସେବା କରିବି ଋଷିଗଣ?
ବାଧା ଦୂର କରୁଥିବା ବିଘ୍ନହର୍ତ୍ତା ଯେତେବେଳେ ଆମର ସହାୟକ, ତେବେ ସମସ୍ତ କାର୍ଯ୍ୟ ସହଜ ହୋଇଯାଏ। ସମସ୍ତ ସାମଗ୍ରୀ ପୂଜା ସ୍ଥଳରେ ପହଞ୍ଚି ସାରିଛି। ଏବେ ଆମର ଯିବା କେବଳ ବାକି ଅଛି।
ଏବେ ଆମର ଯିବା କେବଳ ବାକି ଅଛି।
ଯଥା ଆଜ୍ଞା ଋଷିଗଣ, ତାର ବି ଉପାୟ ଅଛି ମୋ ପାଖରେ।
ଠିକ ଅଛି ପ୍ରଭୁ।
ଇଏ କଣ ବାଳକ ଶ୍ରୀ ଗଣେଶ?
ଇଏ କଣ ବାଳକ ଶ୍ରୀ ଗଣେଶ?
ମୋ କ୍ରୀଡ଼ାର ଖେଳଣା ଋଷିଗଣ।
କିନ୍ତୁ ବାଳକ ଗଜାନନ, ଇଏ କ୍ରୀଡ଼ାର ସମୟ ନୁହଁ।
ଇଏ କ୍ରୀଡ଼ା ପାଇଁ ନୁହେଁ ଋଷିଗଣ, ଦୟାକରି ଟିକେ ଅପେକ୍ଷା କରନ୍ତୁ। ଋଷିଗଣ, ଏବେ ମୋର ଏ ଖେଳଣା ପ୍ରସ୍ତୁତ ଅଛି ଆପଣମାନଙ୍କୁ ପୂଜା ସ୍ଥଳକୁ ନେଇଯିବା ପାଇଁ। ଆସନ୍ତୁ ଋଷିଗଣ, ଏବେ ଆପଣମାନେ ସ୍ଥାନ ଗ୍ରହଣ କରନ୍ତୁ। ତାପରେ ଏ ପିମ୍ପୁଡ଼ିମାନେ ୟାକୁ ଟାଣି ଆପଣମାନଙ୍କୁ ଭିତରକୁ ନେଇଯିବେ, ଆଉ ସେଠି ମଧ୍ୟ ମୋ ଖେଳଣା ଆପଣମାନଙ୍କର ସହାୟକ ହେବ।
ଧନ୍ୟବାଦ ଶ୍ରୀ ଗଣେଶ।
ନମାମି ବିଘ୍ନେଶ୍ୱର ପାଦପଙ୍କଜं।
ତ ସମ୍ପନ୍ନ ହେଇଗଲା ମୂଷିକ। ଏବେ ପୂଜା ଶାନ୍ତିପୂର୍ବକ ସମ୍ପନ୍ନ ହେବା ଯାଏଁ କାହାର ବି ପ୍ରବେଶ ଦ୍ୱାରା କୈଳାସର ଶାନ୍ତି ଭଙ୍ଗ ହେବାକୁ ଦେବି ନାହିଁ ମୁଁ।
ପ୍ରଭୁ, ପରିସ୍ଥିତି ବଡ଼ ବିକଟ ପ୍ରତ୍ୟୟ ହେଉଛି।
ଯେତେବେଳେ ଦୁଇ ମହାନ ବ୍ୟକ୍ତିତ୍ୱ ସମ୍ମୁଖୀନ ହେବେ, ସେତେବେଳେ ପରିସ୍ଥିତି ବିକଟ ହେବା ତ ନିଶ୍ଚିତ। ଯେଉଁଠି ଗୋଟିଏ ପଟେ ଗଣେଶ ନିଜ ମାତା ପିତାଙ୍କ ଆଜ୍ଞାରେ ବାନ୍ଧିତ ହୋଇ ଦ୍ୱାରର ସୁରକ୍ଷା କରୁଛନ୍ତି, ସେଠି ଅନ୍ୟପଟେ ପରଶୁରାମ ନିଜ ଗୁରୁଙ୍କୁ ଭେଟିବାକୁ ଆତୁର।
ଆଉ ତାର ପରିଣାମର କଳ୍ପନା କରି ମତେ ଭୟ ଲାଗୁଛି ସ୍ୱାମୀ।
ଆରେ, କଣ କରୁଛ ମୂଷିକ? ମତେ ମୋ କାର୍ଯ୍ୟ କରିବାକୁ ଦିଅ। ଏମିତିରେ ବି ଏପଟକୁ ତ କେହି ଆସୁନାହାନ୍ତି। ଆଚ୍ଛା ମୂଷିକ, ଇଏ କଣ କରୁଛ ତମେ? ଏମିତି ମୋ ପଛେ ପଛେ କାହିଁକି ଆସୁଛ?
ପ୍ରଭୁ, ପଛେ ପଛେ ଆସୁନି ପ୍ରଭୁ, ପଦ ଚିହ୍ନରେ ଚାଲୁଛି ଆପଣଙ୍କର। ଆପଣଙ୍କ ସହିତ ଏଠିକାର ସୁରକ୍ଷା କରୁଛି।
ମୂଷିକ, କିନ୍ତୁ ଏମିତି ତମେ ମତେ ଭ୍ରମିତ କରି ମତେ ସାହାଯ୍ୟ କରୁନାହଁ। ପିତାଶ୍ରୀ ଦେଇଥିବା ଦାୟିତ୍ୱକୁ ନିର୍ବାହ କରିବାରେ ମତେ ବାଧା ଦଉଛ।
ଓ, ମତେ କ୍ଷମା କରନ୍ତୁ ପ୍ରଭୁ, ମୁଁ କୈଳାସର ମୁଖ୍ୟ ଦ୍ୱାରରେ ସ୍ଥିତ ରହୁଛି। ସେଠୁ କାହାକୁ ବି ଭିତରକୁ ପ୍ରବେଶ କରିବାକୁ ଦେବି ନାହିଁ, ଆଉ ଆପଣଙ୍କୁ କାହାକୁ ବି ରୋକିବାର ଆବଶ୍ୟକତା ପଡ଼ିବ ନାହିଁ। ଏଣୁ ଆପଣଙ୍କ କାର୍ଯ୍ୟ ସହଜ ହେଇଯିବ।
ଠିକ ଅଛି। ମୂଷିକ ତ ଚାଲିଗଲେ। ଏବେ ମୁଁ ଏ ଫଳ ଆଉ ମିଷ୍ଟାନ୍ନ ଖାଇଦଉଛି। ଉଦର ତ ପୁରିଗଲା। ଏବେ କେମିତି ସମୟ ବ୍ୟତୀତ କରିବି? କଣ କରିବି ଏବେ?
ସ୍ୱାମୀ, ସମୟର ଚକ୍ର ଆମକୁ ପୁଣି ସେଠିକି ନେଇଯାଉଛି। ପୂର୍ବ ପରି ଗଣେଶଙ୍କ ସମ୍ମୁଖରେ ମହାସଙ୍କଟ ଘଟିବାକୁ ଯାଉଛି।
ଶରଣାଗତଙ୍କୁ ଦିଅ ସୁରକ୍ଷା, ଶରଣ ରକ୍ଷଣ ପାଇଛ ଆଖ୍ୟା। ପିତାଙ୍କର ପ୍ରିୟ ଗଣଙ୍କ ନାଥ, ମାତାଙ୍କର ପ୍ରିୟ ଉମାଙ୍କ ସୁତ। ଜୟ ଦେବ ଜୟ ଦେବ ଜୟ ଶ୍ରୀ ଗଣନାଥ ବିଦ୍ୟା ସୁଖଦାତା, ଆନନ୍ଦଦାୟକ ତୁମେ ବିଘ୍ନ ହର୍ତ୍ତା, ଜୟ ଦେବ ଜୟ ଦେବ। ମଙ୍ଗଳ କର୍ତ୍ତା ସ୍ୱାମୀ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜନ ଜନ ପୂଜିତ ହେ ଗଣନାଥ, ତୁମ ଚରଣରେ ସର୍ବେ ଆଶ୍ରିତ। ଜୟ ଦେବ ଜୟ ଦେବ। ଅଗ୍ରପୂଜ୍ୟ ବକ୍ରଦନ୍ତ ଶ୍ରୀ ବିନାୟକ ଦେବ, ରିଦ୍ଧି ସିଦ୍ଧିଦାତା ହସ୍ତେ ଶୋଭଇ ମୋଦକ। ସକଳ ବିଘ୍ନରୁ ତୁମେ ଦିଅ ଯେ ସୁରକ୍ଷା, କରୁଛୁ କାମନା ତୁମ କରୁ କୃପା ଭିକ୍ଷା। ଜୟ ଦେବ ଜୟ ଦେବ। ମଙ୍ଗଳ କର୍ତ୍ତା ସ୍ୱାମୀ ମଙ୍ଗଳ ମୂର୍ତ୍ତି, ଭକ୍ତଙ୍କର କର କାମନା ପୂର୍ତ୍ତି। ଜୟ ଦେବ ଜୟ ଦେବ।
ନନ୍ଦୀ, ନନ୍ଦୀ, ଆଲେ ଶୁଣ ନନ୍ଦୀ।
କଣ ହେଲା କହୁନ? ସନ୍ଧ୍ୟା ପୂଜା ପାଇଁ ପୁଷ୍ପ ତୋଳିବା ପାଇଁ ତମର ଇଚ୍ଛା ନାହିଁ ନା କଣ? ତେବେ ତମେ ଯାଅ, ମୁଁ ଏ କାର୍ଯ୍ୟ ଏକୁଟିଆ କରିପାରିବି।
ଦେଖ ତେତି, ଦେଖ ତେତି।
ପରଶୁରାମ! ବିଶ୍ୱାସ ହେଉନାହିଁ, ପରଶୁରାମ ଏଠି ନିଶ୍ଚୟ ମହାଦେବଙ୍କ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ସେ ଅସମୟରେ କାହିଁକି ଆସିଛନ୍ତି? ସେପଟେ ମହାଦେବ ବାଲ୍ୟଖିଲ୍ୟ ଋଷିଙ୍କ ପୂଜା ସ୍ୱୀକାର କରିବାରେ ବ୍ୟସ୍ତ ଅଛନ୍ତି। ଇଏ ତ ଅନର୍ଥ ହେଇଯିବ, କାରଣ ସ୍ୱୟଂ ଶ୍ରୀ ଗଣେଶ ଦ୍ୱାର ସୁରକ୍ଷାରେ ଅଛନ୍ତି। ନାଇଁ ନାଇଁ, ଏଥରକ ମୁଁ ସେଭଳି ସଙ୍କଟ ଉତ୍ପନ୍ନ ହେବାକୁ ଜମାରୁ ଦେବି ନାହିଁ। ଅଗ୍ରସର ହେବା ପୂର୍ବରୁ କୌଣସି ଉପାୟ କରି ମୁଁ ପରଶୁରାମଙ୍କୁ ରୋକିବାକୁ ନିଶ୍ଚୟ ଚେଷ୍ଟା କରିବି।
ତ ନେଲା ନନ୍ଦୀ, ତମେ ତାଙ୍କୁ ରୋକିବାକୁ ଚେଷ୍ଟା କଲନି କାହିଁକି?
ପରଶୁରାମଙ୍କୁ ନିଜ ସମ୍ମୁଖରେ ଦେଖି ମୁଁ ଅବାକ ରହିଗଲି।
ଏଇଠି ରହିଯାଆନ୍ତୁ, ୟା ଆଗକୁ ଆପଣ ପ୍ରବେଶ କରିପାରିବେ ନାହିଁ। ଏବେ କେହି ଭିତରକୁ ପ୍ରବେଶ କରିପାରିବେ ନାହିଁ। ମୁଁ ଚେତାବନୀ ଦେଇଥିଲି ନା, ଏବେ କୈଳାସରେ କାହାର ବି ପ୍ରବେଶ ବର୍ଜିତ। ଇଏ କାହାର ଛାୟା? କେହି ଜଣେ ଋଷି ପ୍ରତ୍ୟୟ ହେଉଛନ୍ତି। କୁହନ୍ତୁ, ମୁଁ କଣ କରିପାରିବି ଆପଣଙ୍କ ପାଇଁ?
ମୋ ମାର୍ଗରୁ ଘୁଞ୍ଚି ଯାଅ ମୂଷିକ, ମୁଁ କୈଳାସକୁ ଯିବି।
ଯିବେ, କିନ୍ତୁ
ମୂଷିକ, ତମେ ଶୁଣିପାରିଲନି? ମୁଁ କହିଲି ମୋ ମାର୍ଗରୁ ଘୁଞ୍ଚି ଯାଅ।
କିନ୍ତୁ କିଏ ଆପଣ?
ମୂଷିକ ସେଠି କଣ କରୁଛନ୍ତି? ସେ ଜାଣିଛନ୍ତି ଯାହାଙ୍କ ପରିଚୟ ସେ ମାଗୁଛନ୍ତି କଦାଚିତ ସେ ତାଙ୍କ କାଳ ବି ହେଇପାରନ୍ତି।
ରୁହନ୍ତୁ ରୁହନ୍ତୁ, ଆପଣ ଭିତରକୁ ଯାଇପାରିବେ ନାହିଁ।
ରହିଯାଆନ୍ତୁ ଋଷିବର, ଆପଣଙ୍କୁ ଏମିତି ମୁଁ ଭିତରକୁ ଛାଡ଼ି ପାରିବି ନାହିଁ ଯେପର୍ଯ୍ୟନ୍ତ ଆପଣ ମୋତେ ନ କହିଛନ୍ତି ଯେ କିଏ ଆପଣ। ଉତ୍ତର ଦିଅନ୍ତୁ। ଉତ୍ତର ଦିଅନ୍ତୁ, ଅନ୍ୟଥା ଭିତରକୁ ଛାଡ଼ିବି ନାହିଁ ଆପଣଙ୍କୁ। ଇଏ କଣ କରୁଛନ୍ତି ପ୍ରଭୁ? ପ୍ରଭୁ,
ଅନର୍ଥ ହେଇଗଲା, ଇଏ ବହୁତ ବଡ଼ ଅନର୍ଥ ହେଇଗଲା।
ପ୍ରଭୁ, ପ୍ରଭୁ,
ମୂଷିକ! ମୂଷିକ!
ପ୍ରଭୁ,
ମୂଷିକ! ଆରେ, କଣ ହେଲା ତମର ମୂଷିକ?
ଏବେ ତ ହବ, ଯେତେବେଳେ ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ କ୍ରୋଧିତ ଅବତାର ପରଶୁରାମଙ୍କର ସାମ୍ନା କରିବାକୁ ଯିବେ।
ପ୍ରଭୁ, ସେ
କୁହ ମୂଷିକ, କେହି କଣ ତମ ଉପରେ ପ୍ରହାର କଲେ?
ହଁ ପ୍ରଭୁ, ଇଏ ତ ପ୍ରହାରର ହିଁ ପରିଣାମ ଥିଲା।
ପରିଣାମ ପାଇଁ ମୁଁ ଚିନ୍ତାଗ୍ରସ୍ତ। ପୂର୍ବରୁ ତ ଶ୍ରୀଗଣେଶଙ୍କ ପାଖରେ ମାତା ପାର୍ବତୀ ଦେଇଥିବା ଦଣ୍ଡ ଥିଲା, କିନ୍ତୁ ଏବେ ତ ସେ ପ୍ରଥମ ପୂଜ୍ୟ ହେଇ ଅପାର ଶକ୍ତିର ସ୍ୱାମୀ ହେଇଯାଇଛନ୍ତି। ମାତା ଦେଇଥିବା ଅନେକ ଅସ୍ତ୍ର ସହିତ ମହାଦେବଙ୍କର ପାଶୁପତାସ୍ତ୍ର ବି ଅଛି ତାଙ୍କ ପାଖରେ। ପରଶୁରାମଙ୍କର ଅସ୍ତ୍ରଶସ୍ତ୍ର ବିଦ୍ୟା ସହିତ ତ ଆମେ ସମସ୍ତେ ପରିଚିତ।
କୁହ ମତେ, କିଏ ଥିଲା ସେ? କିଏ କଲା ତମ ଉପରେ ପ୍ରହାର?
ପ୍ରଭୁ, କେହି ଜଣେ ଅତ୍ୟନ୍ତ କ୍ରୋଧୀ ଋଷି ପ୍ରତ୍ୟୟ ହଉଛନ୍ତି।
କ୍ରୋଧ ବଢିଯାଇଛି ପରଶୁରାମଙ୍କର।
କ୍ରୋଧୀ ଋଷି? ତାଙ୍କ ନାମ କଣ?
ଯାହାଙ୍କ ନାମ ସାରା ଜଗତରେ ଖ୍ୟାତ, ସେ ପରଶୁରାମ କୈଳାସକୁ ଆସିଗଲେଣି। ଆଉ କିଛି ସମୟରେ ସେ ଶ୍ରୀ ଗଣେଶଙ୍କ ସମ୍ମୁଖୀନ ହେବେ।
ସ୍ୱାମୀ, ସେ ଅନିଷ୍ଟ ପୁନଃ ଘଟି ନ ଯାଉ।
ପ୍ରଭୁ, ଘୋର ଅନିଷ୍ଟର ଆଶଙ୍କା ଅସ୍ତବ୍ୟସ୍ତ କରୁଛି ମତେ। ମତେ ନିଜର ପରିଚୟ ବି ଦେଲେ ନାହିଁ ସେ। ତାଙ୍କୁ ରୋକିବାକୁ ଚେଷ୍ଟା କଲି, ତେଣୁ ସେ ମୋର ଏହି ଅବସ୍ଥା କଲେ।
ଚିନ୍ତା କର ନାହିଁ ମୂଷିକ, ତାଙ୍କୁ ମୋ ସମ୍ମୁଖକୁ ଆସିବାକୁ ଦିଅ। ସେ ଯିଏ ହେଇଥାନ୍ତୁ, ତାଙ୍କ କ୍ରୋଧକୁ ସାମ୍ନା କରିବି ମୁଁ, କିନ୍ତୁ ପିତାଶ୍ରୀଙ୍କ ଆଜ୍ଞା ବିରୁଦ୍ଧରେ ମୁଁ ତାଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେବି ନାହିଁ। ପ୍ରତ୍ୟୟ ହେଉଛି କେହି ଜଣେ ଏଇ ଦିଗକୁ ଆସୁଛନ୍ତି। କିଏ ଏ ତେଜସ୍ୱୀ ପୁରୁଷ ଯାହାଙ୍କ ଲଲାଟ ଯେମିତି ଅନେକ ସୂର୍ଯ୍ୟଙ୍କ ତେଜରେ ଝଲସୁଛି?
ପୂର୍ବରୁ ବାଳକ ଗଜାନନଙ୍କ ସହ ସମସ୍ତଙ୍କର ଯୁଦ୍ଧ ଅତ୍ୟନ୍ତ ବିଧ୍ୱଂସକାରୀ ଥିଲା, କିନ୍ତୁ ଏଥରକ ଉତ୍ପନ୍ନ ସ୍ଥିତିର ପରିଣାମ କେମିତି ସହିବ ସଂସାର?
କେହି ପରଶୁରାମଙ୍କୁ ରୋକିବାକୁ ଚେଷ୍ଟା କରିବା ଉଚିତ, କାରଣ ପୂର୍ବରେ କେବଳ ମାତାଙ୍କ ଆଦେଶରେ ଗଣେଶ ସ୍ୱୟଂ ମହାଦେବ ଏବଂ ଅନ୍ୟ ସମସ୍ତଙ୍କୁ ଆଗକୁ ଯିବାରୁ ରୋକି ଦେଇଥିଲେ।
ରୋକିଲେ ବି ରହିବେନି ପରଶୁରାମ ଆଉ ନା ଗଣେଶ। ଯଦି କିଛି ଅପ୍ରିୟକର ଘଟଣା ଘଟେ, ତେବେ ମାତା ପାର୍ବତୀଙ୍କ ମମତାର ରୌଦ୍ର ରୂପ ତ ଆମର ଭଲ ଭାବରେ ସ୍ମରଣ ଅଛି।
ପିତାଙ୍କ ଆଦେଶ ପାଳନ କରୁଛନ୍ତି ଶ୍ରୀ ଗଣେଶ, ଆଉ ତାଙ୍କ ସମୀପକୁ ଆସୁଛନ୍ତି ମହାଦେବଙ୍କର ଶିଷ୍ୟ ବିଶେଷ। ଯଦି କିଛି ଅଘଟଣ ହୁଏ, ତେବେ ରହିବନି ଆଉ କିଛି ଶେଷ। ନାରାୟଣ ନାରାୟଣ।
ଦୟାକରି କୁହନ୍ତୁ, କେଉଁ ପ୍ରୟୋଜନ ନେଇ ଆସିଛନ୍ତି ଆପଣ?
ମହାଦେବଙ୍କ ଦର୍ଶନ।
ବ୍ୟକ୍ତିକୁ ନିଜ ଶକ୍ତି ବିଷୟରେ ଅବଗତ ହେବା ଆବଶ୍ୟକ, କିନ୍ତୁ ତାକୁ ନିଜ ସ୍ୱାର୍ଥ ପାଇଁ ପ୍ରୟୋଗ କରିବା ଉଚିତ ନୁହଁ।
ତମେ ଯିଏ ହେଇଥାଅ, ମୋର ଆଉ ମୋ ପ୍ରଭୁଙ୍କ ମଝିରେ ଆସିବାକୁ ଚେଷ୍ଟା କର ନାହିଁ। ଯେଉଁ କ୍ରୋଧକୁ ମୁଁ ବହୁତ କଷ୍ଟରେ ଶାନ୍ତ କରିଛି, ସେ କ୍ରୋଧକୁ ପୁନଃ ଜାଗ୍ରତ କରିବାର ଦୁଃସାହସ କର ନାହିଁ ବାଳକ। ନିଜ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରିପାରିବିନି ମୁଁ।
ପରଶୁରାମ ନିଜ ପରଶୁ ଉଠେଇଦେଲେ। କେମିତି ରୋକିବି ଅନର୍ଥକୁ?